ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଆମେ କିନି ଦେଖି ଯିବାରେ ବାହାରିଥିଲୁ କୁହନ୍ତୁ କେନ୍ତା ବୋଲେ ବାହାରି ବୋଲେ ଆଜ୍ଞା ମୋତେ ଫୋନ୍ କରିଥିଲେ ଯେ ଦେଖିଯିମା ବାହାରିବୁ ରଥ ବୋଲି କହିଲି। ବାକି ନିନିକି କେତେ ଜୋର ହେଉଛି, ଔଷଧ ଦେଇଥିଲି ହେଲା, ସକାଳୁ ଔଷଧ ଟିକେ ଦେଇଥିଲି ବୋଲେ ଦିହି ତାତି ଟିକେ କମିଥିଲା। ଫେର୍ ଘାଏ ପୁରା ଜୋର ହେଲା ଯେ ନାଇଁ କହୁନ, ପୁରା ଚଟକୁଛି ତା ଦେହ ମୋର୍ ପୁରା। ଦେଖିପାରୁଥିବେ, ଶୋଇଛେ, ଦେଖୁନ୍, ଶୋଇଛି ଏଇଟା। ଆଗିନି ପୁରା ଦିହି ପୁରା ଚଟକୁଛି, ତାର ମୁଡ୍ ତ ପୁରା ଯେତେ ଗରମ ଲାଗୁଛେ ନା କହୁନ ଏନ୍ତା। ଆଉ ବେଲାକର ଭାତ ଥିଲା ଯେ କିନି ମୁଇଁ କିଛି ରାନ୍ଧି ନାଇଁ ରାନ୍ଧି ଭାତ କି କହୁନ୍ ତ, ଆଦା ରାନ୍ଧିଲି ଆଉ ଝୁନଗା ଭାଜି ଦେଇଛେଁ। ଅଟା ଚିଟକିକି ରଖିଛେଁ ମୁଇଁ, କେନ୍ତା ବେଲା ଭାତ ଖାଇମି ବୋଲିକରି କିନି ଅଟାକେ ଚିଟକି ଦେଇଛେଁ। ରୁଟି ଦୁଇ ପଟ ବନାମି, ଏଇଟା ହିଁ କଥା। ଆଉ କିନି ଏନ୍ତା ଦଶହରା ଦେଖ, ମହାପ୍ରଭୁ ଟିକେ ଦର୍ଶନ କରି ହେଇତା। ବାକି କାଁ କର୍ମା କହନ୍, ଛୁଆର ଦିହି ଭଲ୍ ନାଇଁନ ବୋଲିକରି ମୁଇଁ ମହାପ୍ରଭୁ ଦର୍ଶନ ବି ନାଇଁ କରିପାରିଲି। କାଁ କର୍ମା, ହେନ୍ତା କା ଅସୁବିଧା ବା ଯଦି ବି କାଲ୍କେ ସୁବିଧା ଭାବରେ ଯିମୁ ଆଉ ଦର୍ଶନ ଟିକେ କରିଦେମୁ। ଦେଖୁନ୍ ନା, ବର୍ଷକ ଥରେ ଦୁର୍ଗା ମା ପୂଜା ପାଉଛନ୍, କେତେ ବଢ଼ିଆ ଆରାମସେ ସବୁଆଡ଼େ ସଜାସଜି ହେଇଛି, କେତେ ବଢ଼ିଆ ଲାଗୁଛି କହନ୍ ତ। ବାକି କାଁ କର୍ମା କହନ୍, ଯାଇ ନାଇଁ ହେଲା, ହେଟା ହିଁ କଥା। ଆଉ ଛୁଆ ପିଲା ଭଲ୍ ଥିଲେ ଭଲ୍ ଲାଗ୍ସି ନେଇକି ଯିବାର୍ ଲାଗି। ଏନ୍ତା ଦିହ ପାଇଁ ନସୁଥିଲେ ଭଲ୍ ଲାଗ୍ବାନି। ଦେଖୁନ୍, ଶୋଇ ପଡ଼ିଛି, ଶୋଇ ପଡ଼ି ବୋଲେ କିନି ଚେତିଛେ, କୁହୁରୁଛେ, ଜୋରେ କୁହୁରି ପଡ଼ୁଛେ ପୁରା। ଏଇଟା ହିଁ କଥା, କାଁ କର୍ମା କହନ୍। ଆଉ ଏଇଟା ଦେଖୁନ୍, ମୁଇଁ ଆଇଲି ହସ୍ପିଟାଲରୁ ଆଉ କିନି ଏଇଟା ରୁଟି ବେଲି ଦଉଛେଁ କହୁନ୍ ତ, ଜଲ୍ଦି ଜଲ୍ଦି ବନାମି ବୋଲିକରି। ଆଉ ଲେଟ୍ ବି ହେନ୍ତା ହେଇଥିଲାନ, 9:30 ହେଇଥିଲାନ ହସ୍ପିଟାଲରୁ ଆଇଲା ବେଲେ। ଏଇଟା ହିଁ କଥା। ତାପରେ ନେନିକେ ଫେର୍ ଭର୍ତ୍ତି ଭର୍ତ୍ତା କରି ଔଷଧ ଟିକେ ଖୁଆମି ବୋଲିକରି ଏଇଟା ମୁଇଁ ଜଲ୍ଦି ଜଲ୍ଦି ମୁଇଁ କରିଦଉଛେଁ। ଦେଖୁନ୍, ରୁଟି ବେଲି ସାରିଲା ପରେ କିନି ରୁଟିଟା ସେକି ଦଉଛେଁ। ମୁଇଁ କିନି ବେଲାକର୍ ଭାତ ଥିଲା ଯେ ମୁଇଁ ବୋଲି ବେଲାକର୍ ଭାତ ଯଦି ଖାଇମି ବୋଲେ ଛୁଆର୍ ଦିହି ଆଉ ଟିକେ ହେଟା ହେଇଯିବା। ବେଲାକର୍ ଭାତ ଯାହା କଲେ ବି ଟିକେ ଅଲଗା ନା, ଆଉ ଗରମ ଗରମ ରାନ୍ଧିକିରି ଖାଇବାଟା ଗୋଟେ ଅଲଗା, ହେନ୍ତା କଥା। ତାପରେ ଦେଖୁନ୍, ଏଇଟା ମୁଇଁ ସେକି ସୁକା ଦଉଛେଁ। ହେଥିର୍ଲାଗି କିନି ମୁଇଁ ଭାତ ବି ନାଇଁ ଖାଇ ଆଉ ଏଇଟା ରୁଟି ବନାସି ବୋଲି ରୁଟି ଦୁଇ ପଟ ବନେଇଦେଲି। ରୁଟିକେ ମୁଇଁ ଖାଇଦେମି କହୁନ୍ ତ। ଆର୍ ଆଜ୍ଞା ଭାତ ଖାଇବେନ, ତାକର୍ ଲାଗି ମୁଇଁ ରାନ୍ଧି ରୁନ୍ଧା ବି ଦେଇଛେଁ ତୁନ୍ ତୁନା। ଦେଖୁନ୍, ଆର୍ ନିନି ଖାଇବା ବେଲେ ଖାଇବା ରୁଟି ଟିକେ ବୋଧେ। ସେ ତ ମନ୍ ନାଇଁ କର୍ବାର୍, ଜର୍ ହେଲେ କିନି କିଛି ଖାଏନି ଆମର୍ ଛୁଆ, କେନ୍ତା କି ଜାନେ, ବିଲକୁଲ ହିଁ କିଛି ନାଇଁ ଖାଏ ସେ। ଏଇଟା ହିଁ କଥା। ତାପରେ ଦେଖୁନ୍, ରୁଟି ବନେଇ ସାରିଲା ପରେ କିନି ମୁଇଁ ଚାହା ଟିକେ ବନେଇ ଦଉଛେଁ, ଚାହାରେ ଖାଇମି ବୋଲେ କହୁନ୍ ତ। କେନ୍ତା ବୋଲିକି ଇଛାନା ଆଉ ତରକାରୀ କରବାର୍ ଲାଗି ମୋର୍ ପାଖେ ଆଉ ଟାଇମ୍ ନାଇଁନ, ଲେଟ୍ ବି ହେନ୍ତା ବି ଏକା ହେଇଗଲାନ, କେତେ ଲେଟ୍। ଆଉ ତରକାରୀ କରି ଆଉ ମୋର୍ ପାଖେ ଟାଇମ୍ ଥିବା? ଏଇଟା ହିଁ କଥା। ତାପରେ ଦେଖୁନ୍, ବହୁତ ଲେଟ୍ ହେଇଯିବା କହୁନ୍ ତ ତରକାରୀ କଲାବେଲେ। ଆଉ ଏଇଟା କିନି ଅଦା ମୁଇଁ ଟିକେ ଠେସୁଥିଲି ଚାହାରେ ପକାବାର୍ ଲାଗି ବୋଲେ, ସେଥିର୍ଲାଗି ହେଟା ମୋର୍ ଆଖିକେ ଟିକେ ଛିଟକି ଆଇଲା ବୋଲେ ହେଟା ମୁଇଁ ଆଜ୍ଞା କହିଲି, ଆଖିକେ ଛିଟକି ଆଇଲା, କିଛି ନାଇଁ, ଧୋଇ ଦବୁ ଯା ମୁହଁ ବୋଲେ ହେଟା ମୋତେ। ଆଉ ତାପରେ ଦେଖୁନ୍, ଏଇଟା ଚାହା ବନେଇ ସାରିଲା ପରେ ଚାହାକେ ମୁଇଁ ଢାପି ଦେଇକିରି ତାପରେ ଏଇଟା ମୁଇଁ ରୁଟିକେ ରଖିଦଉଛେଁ ଭିତରେ, ଯେନ୍ତାକି ଗରମ ଗରମ ଥିବା କୁହନ୍ତୁ। ଏଇଟା ହିଁ କଥା। ତାପରେ ଏଇଟା କିନି ମୁଇଁ ଦେଖୁନ୍, ରାତି ଏଇଟା ଖାଇ ଖୁଆ ସାରିଲା ପରେ ଚନା ବତୁରାବାର୍ ଲାଗି କିନି ପାଏନ୍ ପୁନା ହେଟା ଛିନି ନଉଛେଁ। ପାଏନ୍ ଛିନିକି ରଖିଦେମି, ତାପରେ ଚନା ହେତି ବତୁରାମି। କାଲ୍କେ ଆଜ୍ଞା ଦୁକାନ ଖୋଲିଯିବେ ସକାଲୁ, ସେଥିର୍ଲାଗି ଏଇଟା ଇଏ ସବୁଦିନ ରାତି ସବୁ କାମ କରା କରସିଁ କହୁନ୍ ତ। କେନ୍ତା ବୋଲେ ଚନା ଚୁନି ବତୁରେଇଥିଲେ ସିନା କାଲ୍କେ ଦୁକାନ ଖୋଲି ଯାଇପାରବେ। ଏଇଟା ହିଁ କଥା। ଇଟା କିନି ଖାଇ ଖୁଆ କରି ଆମେ ଖୁରିନା ଖୁରିନି ସବୁ ମାଜି ଦେଇ ସାରିଲିନ କୁହନ୍ତୁ। ଆଉ ଚନା ବି ଦେଖୁନ୍, ଏଇଟା ବତୁରେଇ ଦେଲି, ମାଜି ଦେଇକି ସବୁ ରଖିଛି। ବାସି ଭାତ ଦେଖୁନ୍ କେତେ କରିଗଲା। ମୁଇଁ ତ ଭାତ ନାଇଁ ଖାଇ, ରୁଟି ଖାଇଲି କିନି। ଦେଖୁନ୍, ରୁଟି ବି ଅଛି ତାହେଲେ। ଚନା ଚୁନି ମୋର୍ ସବୁ ବତୁରା ସରିଗଲା। କପଡ଼ା କପଡ଼ି ଯାଏସି ଶୁଖେଇ ଦେମି। ଯେନ୍ ଯେନ୍ଟା ମଇଲା କପଡ଼ା ଅଛି କୁହନ୍ତୁ, ବାଲ୍ଟି ଭିତରେ ଭରିଦେମି, ରଖିଦେମି। କାଲ୍କେ ସକାଲୁ କପଡ଼ା କାଚିମି ଏଇଟା। ଆରେ ଇହାଦେ ଘର ଘୁରା ଟିକେ ବନ୍ଧେଇ ଦେଇଥିମି। ଘର ଦେଖୁନ୍ କେନ୍ତେ ପହରା ହେଇକରି ପଡ଼ିଛି, କେଚକେଚା ହେଇଛି, ଖାଇଲ ପିଇଲୁ ସବୁ ଆଉ ପଡ଼ିଛି ସବୁ। ତାର୍ମାନେ ଆଜ୍ଞା ଖାଇଥିଲେ ଭାତ, ଭାତ ଗୋଟେ ଗୋଟେ ପଡ଼ିଛି ଇଆଡ଼େ ସିଆଡ଼େ। ଆଉ ମୁଇଁ ତ କାଁ କର୍ମା, ଏଇଟା ହିଁ କଥା। ତରକାରୀ କରିମି ବୋଲି ଭାବୁଥିଲି, ଫେର୍ ମୋତେ ତ ଲେଟ୍ ହେଇଥିଲା, କାଣା ତରକାରୀ କର୍ସି ବୋଲି ଆଉ ଚାହା ସାଙ୍ଗେ ରୁଟିକି ଖାଇଦେଲି। ମୁଇଁ ଏନ୍ତା କର୍ସି ଏକା କହୁନ୍ ତ, ଚାହା ସାଙ୍ଗେ ବି ରୁଟି ଖାଇଦେସି। ତରକାରୀ ହେଲେ ଯାଇକି ଚଲେ, ଏନ୍ତା ନେସି।
ଏରିଆ କୋହଲି।
ହେବା। ଆଉ ଏଇଟା କିନି ଦେଖୁନ୍, ଘର ଘୁରା ବନ୍ଧେଇ ନେମି କହୁନ୍ ତ। ଘର ତାମାନେ ଭାତ ଭାତ ଖାଇଥିଲେ ପଡ଼ିଥିସି କିନି, ଘରଟା ଟିକେ ପୁଛିଦେଲି। ତାପରେ ହେଟା ମୁଇଁ ବନ୍ଧେ ବନ୍ଧା ନେମି। ଆଉ କିନି ଛୁଆର ଦେହ ପାଇଁ ଟିକେ ଭଲ୍ ଥିଲେ ଭଲ୍ ଲାଗ୍ସି ଲୋକ୍କେ ବି କହୁନ୍ ତ। ବାକି ତାର୍ ଦେହ ଟିକେ ଭଲ୍ ନାଇଁନ ବୋଲି ମତେ ବି ଟିକେ ନାଇଁ ଭଲ୍ ଲାଗ୍ଲା। କାଁ କର୍ମା କହୁନ୍, ଏଇଟା ହିଁ କଥା। ତାପରେ ଏଇଟା କିନି ବେଡ଼ସିଟ୍ ମୁଇଁ ଝାରି ନଉଛେଁ। ଦେଖୁନ୍, ବେଡ଼ସିଟ୍ ବୁଡ଼ସିଟ୍ ଝାରି ଦେମି। ନାଇଁ ଶୋଇବା ବେଲେ ତାକେ ଫେର୍ ଶୋଇ ଶୁଆ ଦେମି। ହେଥିଲାଗି ଝାରି ଝୁରା ରଖିଦେସି ବୋଇଲେ ଝାରି ଦଉଛେଁ ହେଟା। ଦେଖୁନ୍, ଆଉ କିନି କପଡ଼ା କୁପଡ଼ି ବି କିନି କିଛି ନାଇଁ ଚଉତି ଥାଇ। ଦେଖିପାରୁଥିବେ ଆପଣମାନେ, ସବୁ କପଡ଼ା ପୁରା ଗଦା ହେଇଛି। ତାପରେ ସବୁ ଚଉତା ଚଉତି ଏଇଟା କରିଦଉଛେଁ। ନାଇଁ ଆଜି କିନି ସକାଲୁ ହେଲାନ ତାକେ ଭଲ୍ ଲାଗୁଥାଏ, ସକାଲୁ ହେଲାନ ଭଲ୍ ଲାଗୁଥାଏ ବୋଲେ ସେଥିର୍ଲାଗି ବୋଲିକିରି ମତେ ଏସବୁ କାମ ପଡ଼ିଥିଲା ଯେ ଇହାଦେ ଏଇଟା କରିଦଉଛେଁ। ଯେତେ ବି କପଡ଼ା ଶୁଖା ହେଇଥିଲା ସବୁ ଘିଚି ଆଣିଲି ଆଉ ଚୌକି ଉପରେ ରଖିଦେଲି। ତାପରେ ଏଟା ଚଉତି ଚଉତି ସବୁ ରଖିଦେମି। ଇହାଦରେ କି ନିନି ଖେଲୁଛି, ସେଥିର୍ଲାଗି ବୋଲେ ଚଉତି ଚଉତି ରଖିଦଉଛେଁ। ଇହାଦେ ଏଇଟା ମୋର୍ ସବୁ କାମ କବାର୍ ସରିଲା କୁହନ୍ତୁ। ମୁଁ ଘର ଘୁରା ସବୁ ସକରା ବାଟଲା କରିଥିଲି, ବନ୍ଧା ବନ୍ଧି କରିଦେଇଥିଲି। ଆଉ ନିନିକେ ଟିକେ ଇଚ୍ଛା ଭଲ ଲାଗଲା କେନ୍ତା ବୋଲେ ଇଞ୍ଜେକ୍ସନ୍ ଦେଲା ଟିକେ ଭଲ ଲାଗଲା, ନହେଲେ କିନି ଉଷୁ ଖାଇଲା ଆର୍ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ସେ ପେଟେ ରହିଲେ ତ କାମ ଦେବା, ଏନ୍ତା କଥା। ଏଇଟା ଦେଖୁନ୍, ଔଷଧ ବି ଅନା ହେଇଛି। ଏଇଟା ଜ୍ୱର ଔଷଧ, ଏଇଟା ଖାସି ଔଷଧ। ଢୋ କଲା ଢୋ କଲା ବୋଲଛି। ସେ ଆଜିକା ସେ ରାବଣ ପୋଡ଼ି କଲେ କିନି ଆମର ଏନେ ବରଗଡ଼େ ବୋଲେ ସେଟା ମୋବାଇଲରେ ଛାଡ଼ିଛନ୍ ଲାଇଭ୍ ଦେଖିଲା ବୋଲେ ସେତେବେଳେ ହେଟା କହୁଛି ଢୋ କଲା ଢୋ କଲା ବୋଲଛି, ଫଟକା ଢୋ କଲା ହେନ୍ତା ଏକା କହୁଛି। ଆର୍ ଆମେ ବି ଦେଖି ଯିବାର ଇଚ୍ଛା ଥିଲା, କାଁ କର୍ମା କହୁନ୍, ନିନିର ଦେହ ଟିକେ ଭଲ୍ ନାଇଁ ଥାଏ ବୋଲିକିରି ମୁଇଁ ଦେଖି ଯାଇ ନାଇଁ ପାରିଲି। ଆଉ ଟିକେ ମୋର୍ ମନ୍ ଟିକେ ଦୁଃଖ ଲାଗଲା। ଦେଖମା କାଲିକେ ଯଦି ବି ଖାଲି ମହାପ୍ରଭୁ ଦର୍ଶନ କରିକି ଆଏମା ଦୁର୍ଗା ମାକେ, ଏଇଟା ହିଁ କଥା। ହଁ, କାଲକେ ସହେଲାରେ ରାବଣ ପୋଡ଼ି କଲେ, ବାକି ଦୁରିଆ ହେଇଯାଉଛେ ନା ଆମର ଇନୁ ବୋଲେ ଯାଇ ନାଇଁ ହୁଏ। ନହେଲେ ପାଖଟା ଥିଲେ ଆମେ ଯାଇଥିତୁ, ଦେଖିକି ପଲେଇଥିତୁ। ବାକି ରାତି ବିତି ଯିବାଟା ହିଁ ମୁସ୍କିଲ ହେ, ଛୁଆ ପିଲା ଧରିକି ଏତେ ଦୂରିଆ କାଣା ଯିବ। ଆମର ଯଦି ବରଗଡ଼ରେ ହଉଥିଲା, ବରଗଡ଼ ଥାନେ ବୋଲେ ସେଟା ଦେଖିଥିତା। ବାକି ଆଜି ହଉଥିଲା କି ଆମେ ନାଇଁ ଯାଇପାରିଲୁ। ବାପା କୋ ବୋଲୁଥିଲା। ଆଜି କିନି ସକାଲୁ ନିନିର ଦେହ କିନି ସକାଲୁ ଟିକେ ଟିକେ ତତଲା। ତାପରେ ମୁଇଁ ଔଷଧ ଖୁଆଲି, ଔଷଧ ଖୁଆଲି ବୋଲେ କିନି ଛାଡ଼ିଗଲା। ଫେର୍ ତାକେ ଭଲ୍ ଲାଗଲା, ଖେଲଲା। ଆଉ ଭାତ ନାଇଁ ଖାଇ, ଶାଗୁ ଟିକେ ବନାଲି, ତାକେ ଶାଗୁ 2 ଚାମଚ ଖୁଆଲି ଆଉ ଔଷଧ ଖୁଆଲି, ଭଲ୍ ଲାଗୁଲା। ଫେର୍ ସନ୍ଧ୍ୟାରେ ଜ୍ୱର ହେଲା ଯେ କିନି ପୁରା କେତେବେଲେ ତକ ବି ହେଇଥିବା 2 ଘଣ୍ଟା 3 ଘଣ୍ଟା ଯାକ ଜ୍ୱର ହେଇଛି ତାକେ। ଆମେ ରାତି 8:30 ବଜେ ତାକେ ନେଇକରି ଗଲୁ ଆଉ 9:30କେ ଘରକେ ଆଇଲୁ ଇଞ୍ଜେକ୍ସନ୍ ଦେଇକରି କେନା। ତାପରେ ଟିକେ ଭଲ ଲାଗଲା, ହେଟା ଖେଲୁଛି, ନହେଲେ ତାହାକେ ଭଲ ଲାଗୁଥିଲା କଥା। ଔଷଧ ଯେନ୍ତା ଖୁଆଲି କିନି ଔଷଧ ଟିକେ ଖାଇଲା, 5 ମିନିଟ୍ ବି ନାଇଁ ଯାଇ ଆର୍ ଭୋକ ଭୋକ କରିଦେଲା ପୁରା ଘର ସାରା। ହେଟା ଭାବିଲି ମୁଇଁ ଯାଉଁ ବନାମା, ଯାଉଁ ଛୁଆକେ ଧରିକି ଇଞ୍ଜେକ୍ସନ୍ ଦେଇଦେମା, ତାପରେ ଆଣିକରି ଆନମା। ନହେଲେ ରାତି ସାରା ଇଏ ଜୋର ହେଲା ବେଲେ ହଇରାଣ ହେମା ଆମେ। ରାତି କେନ୍ କେନ୍ ନେବ, ଦିନ ବେଲେ ଗୋଟେ ଅଲଗା କଥା, ରାତି ଗୋଟେ ମୁସ୍କିଲ କେନ୍କି ଯିବାଟା ଛୁଆ ପିଲା ଧରିକି। ହେଥିର୍ଲାଗି ଦେଇ ଦେଇକରି ପଳେଇ ଆଇଲି ଇଞ୍ଜେକ୍ସନ୍, ଟିକେ ଭଲ ହେଲା ବେଲେ ଖେଲୁଛି, ଫଟକା ଫଟକା ବୋଲଛି। ଆଉ ଯେନ୍ଟା ହେଲା ଭିଡ଼ିଓ ଟିକେ ବନେଇଛେ କୁହନ୍ତୁ। ସକାଲୁ ତ ରନ୍ଧା ବଢ଼ା ବି ଠିକ୍ସେ ଭଲସେ କରିନାହିଁ ଛୁଆର୍ ଲାଗି ବୋଲିକିରି, ହେଥିରେ ଭିଡ଼ିଓ ଫିଡ଼ିଓ ବି ନାଇଁ ବନେଇ। ଏଇଟା ହିଁ କଥା। ଆର୍ ବେଲାକର ହେଟା ବେଲାକେ ଯେନ୍ ରାନ୍ଧିଥିଲି ଭାତ ସବୁ ଥିଲା, ଗିଲାସେ ଚାଉଳ ଲଗେଇଥିଲି, ବେଶୀ ବି ନାଇଁ ଲଗେଇ। ଆଜ୍ଞା ନାଇଁ ଖାଇ ଆସି, ସେମାନେ ସକାଲୁ ବାସି ଭାତ ଖାଇକି ଗଲେ ଆଉ ସନ୍ଧ୍ୟାରେ ଆଇଲେ ହେଟା ବୋଇଲେ କିନି ସେ ଭାତ ଫେର୍ ଖାଇଲେ, ଦାଏଲ୍ ରାନ୍ଧିଲି ଆଉ ଭାଜିଥିଲି ମୁଇଁ କାଣା ଝୁନଗା ଭାଜିଥିଲି। ଆଉ ମୁଇଁ ଭାବିଲି ବେଲାକର ଭାତ କାଣା ଖାଇମି, ଛୁଆ ତ ଛୁଆର୍ ଦେହ ଖରାପ ହେଇଯିବା ଆଉ ଟିକେ ଜହ ବୋଇଲି। ଆଉ ଅଟା ଟିକେ ଚିଟକି ଯାଇଥିଲି ହସ୍ପିଟାଲକେ, ଆଇଲି ଆଉ ରୁଟି ବନାଲି। ଯେନ୍ ଯେନ୍ଟା ହେଲା ଟିକେ ଟିକେ ଭିଡ଼ିଓ ଦେଇଛେ, ଆପଣମାନେ ଦେଖିବେ ଆଉ ଲାଇକ୍ ଗୋଟେ କରିଦେବେ ମୋ ଭିଡ଼ିଓକେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ମୋର୍ ମା ଘରେ କିନି ଫୋନ୍ କରିଥିଲେ, ବୋଇଲେ ଦଶହରା ମାସେ ତ ସବୁ ଝି ବହେନ୍ ମାନେ ଯାଏସନ୍, ବାକି ମୁଇଁ ତ ଯାଇ ନାଇଁ ପାରଲି ନିନି ଲାଗି। ବାକି ଭାବିଛୁ ଆମେ ଯିମୁ ବୋଲିକି। ପୁନି ଆମର ଯାତ୍ରା ହେସି କିନି, ଅଶ୍ୱିନୀ ପୁନି ଯେନ୍ତା କହେସନ୍, ଦଶହରା ମାସର ପୁନି ବେଲେ ଯାତ୍ରା ହେସି ବୋଇଲେ କିନି ହେଟା ଡାକୁଛନ୍, ଆସ ଦେଖିଦେବା ବେଲେ ଯିବ ବୋଲି କହୁଛନ୍ ଯେ ନିନିର ଦିହି ଟିକେ ଭଲ୍ ନାଇଁନ, ଯଦି ବି ଭଲ୍ ହେଲା ବୋଇଲେ ତ ଯିମୁ। ଆଉ ଟିକେ ଭଲ୍ ହେଲା କୁହନ୍ତୁ, ଆଉ ଛୁଆ ଗୁଟେ ଜର୍ ଆଣୁଥିବା ତାକେ ନେଇ ହେବା କେଁ, ଏଇଟା ହିଁ କଥା। ଆଉ ଆପଣମାନେ ବି ଦେଖିବେ ଭିଡ଼ିଓ, କେବେ ଯିମୁ ବୋଲି ଭାବିଛୁଁ, ଯଦି ବି ସୁବିଧା ହେଲେ ଯିମୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ମୁଁ କେବେ ଯିମି, କାଣା କରମି। ଆଉ ଗୋଟେ କଥା, ଆମର୍ ଉରୁଣ୍ଡା ଠାନେ କିନି ମେଟାକାନି ମା ମନ୍ଦିର ଅଛି। ଯଦି ଗଲେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିମି, ଆପଣମାନେ ଟିକେ ଦେଖିବେ, ବହୁତ ଭଲ ଲାଗ୍ସି। ଏଇଟା ବା ଦଶହରା ମାସେ କିନି କେତେ ଭିଡ଼ ଥିସନ୍ ଯେ ନାଇଁ କହୁନ, ପୁରା ବହୁତ ଭିଡ଼। ଦଶହରା ମାସେ ଆଉ ଗୋଟେ ଚୈତ ମାସେ ବେଶୀ ଭିଡ଼ ରହେସି, ବାକି ବେଲେ ହେନ୍ତା କମ୍ କମ୍ କହୁନ୍ ତ ଯାଏସନ୍, ବାକି ଯିବାଟା ଯେ କମ୍। ଆଉ ଦଶହରା ମାସେ ଯେନ୍ତା ଚୈତ ମାସେ କିନି ବହୁତ ଭିଡ଼ ରହେସି। ସେନା ଭଲ୍ କରି ପୂଜା ପାଠ ହେସି। ତାର୍ ମାନେ ସବୁ ଯେକୌଣସି ମନ୍ଦିର ବି ହଉଛନ୍, ସମଲେଇ ମନ୍ଦିର ହଉ, ମେଟାକାନି ମନ୍ଦିର ହଉ, ଆମର୍ ବରଗଡ଼ ଖାଲି କେତେଟା କେତେଟା ମୂର୍ତ୍ତି ବସା ହେଇଛେ? ହଁ, ବହୁତଟେ ମୂର୍ତ୍ତି ଅଛି, ବାକି ଆମେ ଯାଇ ନାଇଁ ପାରବା, କାଁ କର୍ମା କହୁନ୍? ଏଇଟା ହିଁ କଥା। ଆର୍ ଦେଖ୍ମା, ସୁବିଧା ହେଲେ କାଲିକେ ଟିକେ ଯିମା, ଆମର୍ ବରଗଡ଼ର ସବୁଆଡ଼େ ଟିକେ ବୁଲିକରି ମାଆଙ୍କୁ ଟିକେ ଦର୍ଶନ କରିଦେମା, ଭଲ୍ ଲାଗ୍ବା। ବର୍ଷକ ଥରେ ତ ଏଇ ପୂଜା ହେସି ନା, ସବୁବେଳେ ଥୋଡ଼ି ନା ହଉଛି। ହଁ, ମନ୍ଦିର ଅଛି, ଦୁର୍ଗା ମା ମନ୍ଦିର ଅଛି, ବରଗଡ଼ ଅଛି। ବାକି ଦୁର୍ଗା ମା ମନ୍ଦିର କି ଯିବ ଗୋଟେ ଅଲଗା, ତାର୍ ମାନେ ସେଟା ଗୋଟେ ମନ୍ଦିର ହେଲା। ଆଉ ଏଇଟା ଏନ୍ତା ମଣ୍ଡପ ମାଙ୍କୁ ପୂଜା କରସନ୍, ବହୁତ ଭିଡ଼ ଥିସି, ତାର୍ ମାନେ ଗୋଟେ ଅଲଗା ଲାଗ୍ସି। ଏଇଟା ହିଁ କଥା। ଆର୍ ବେଶୀ କିଛି କଥା ନାଇଁ କହେନ। ରାତି ହେଲାନ କେତେ, 11:30 ବାଜିକରି 20 ମିନିଟ୍ ହେଲାନ, 11:20। ଯାଏସି ନିନିକେ ବି ଟିକେ ଶୁଏ ଶୁଆ ଦେମି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଏଇନ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ରହିଲି, ଟାଟା, ଗୁଡ୍ ନାଇଟ୍।